ବି ଆସିଛୁ ଏକା ସାଙ୍ଗରେ। ଆପଣ ଦେଖିପାରୁଛନ୍ତି ଲୋକମାନଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି, ସେଥିପାଇଁ ଆମେ ଏକାଠି ହେଇଛୁ।
ଭାରତୀୟ ଜନତା ପାର୍ଟି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଉନ୍ନତିରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି, ଆମ ଦେଶ ଆଗକୁ ବଢ଼ୁଛି। ସେଇ କଥାକୁ ନେଇକି ଆମ ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ ଭ୍ୟାଲ୍ୟୁଜ୍ ଅଛି, ସୁଶାସନ, ଆମର ରାଷ୍ଟ୍ର ପ୍ରଥମ, ଆମ ସାଂସ୍କୃତିକ ମୂଲ୍ୟବୋଧ, ସେଇ ସବୁକୁ ଆଖିରେ ଆଗକୁ ନେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଲକ୍ଷ୍ୟ ହେଉଛି ମୁଁ ଯେଉଁ କାମ କରୁଛି ତାକୁ ଆହୁରି ବେଶୀ ଲୋକଙ୍କ ପାଖକୁ କେମିତି କାମ କରିପାରିବି, ଆହୁରି ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବି, ସେଇଆକୁ ଚେଷ୍ଟା କରିକି ମୁଁ କାମ କରି ଚାଲିଛି ଏବଂ କାମ କରିବି।
ଭାରତୀୟ ଜନତା ପାର୍ଟିର ଆଜି ଗୋଟେ ମହାମିଶ୍ରଣ ପର୍ବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଇଥିଲା। ସମୟର ଆହ୍ୱାନ, ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆଗ୍ରହ, ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଏବଂ ଯଶସ୍ୱୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଆଜି ଓଡ଼ିଶାକୁ ଗୋଟେ ନୂଆ ଦିଶା ଦେଖେଇଛି, ଯେଉଁଥିରେ ଯୁବ ସମାଜ, ମହିଳା ସମାଜ ଏବଂ ସାମାଜିକ କର୍ମୀ, ସର୍ବୋପରି ବରିଷ୍ଠ ନାଗରିକମାନଙ୍କର ଆସ୍ଥା ଭାଜନ ହେଇଛି। ସେଥିପାଇଁ ଇଏ ଭାରତୀୟ ଜନତା ପାର୍ଟିର ମିଶ୍ରଣ ଏବଂ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନକରେ ଏକ ଶୁଭ ସଂକେତ ଦେଉଛି ଭାରତୀୟ ଜନତା ପାର୍ଟିକୁ। ଯେମିତି ଭାରତୀୟ ଜନତା ପାର୍ଟି ଭାରତରେ ଏକ ନମ୍ବର ସ୍ଥାନ ଅଧିକାର କରିଛି, ବିଶ୍ୱର ସର୍ବବୃହତ ଦଳ, ସେମିତି ଓଡ଼ିଶାର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟି ହେବାକୁ ଯାଉଛି।
ଏବେ ମାନେ ଇଣ୍ଡିଆ ଯେମିତି ଆଗକୁ ବଢ଼ିଲାଣି, ଆପଣ ଜାଣିଛନ୍ତି, ମାନେ more than 50% is youth, right? So ଆମର ଯେଉଁ ଭଳିଆ ଗୋଟେ ଭିଜନ ରହିଛି କାମ କରିବା ପାଇଁ, ତ ଅପରାଜିତା ମ୍ୟାଡ଼ାମ୍ ତା ପାଇଁ ସବୁଠୁ ବେଷ୍ଟ ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ତ ଆଜି ସକାଳେ ମୋତେ ଫୋନ୍ ଆସିଲା କି ମ୍ୟାଡ଼ାମ୍ ଚାହୁଁଛନ୍ତି ଆପଣ ଜଏନ୍ କରନ୍ତୁ। ମୁଁ କହିଲି କାମ କରିବା ପାଇଁ ସବୁବେଳେ ରେଡ଼ି, ଏସ୍ପେଶାଲି ମ୍ୟାଡ଼ାମଙ୍କ ପାଇଁ, because she is a great leader and I really believe କି women ମାନେ ଏସ୍ପେଶାଲି ମାନେ ଭୁବନେଶ୍ୱର, ଓଡ଼ିଶାର ଆଜି ଯାଏଁ ଯେଉଁଠି ପହଞ୍ଚି ପାରିଛନ୍ତି, ଅପରାଜିତା ମ୍ୟାଡ଼ାମ୍ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ସାଜିଛନ୍ତି। So I am here to support and BJP ପାଇଁ ମୁଁ ସବୁବେଳେ ମାନେ ଭିତରେ ଗୋଟେ ସବୁବେଳେ ସଫ୍ଟ କର୍ଣ୍ଣର ଥିଲା, କାହିଁକି ନା ଆପଣ ଦେଖନ୍ତୁ, history of India ଯଦି ନାରୀମାନଙ୍କୁ ସମ୍ମାନ ଦେଇଛି, ସେଟା ଗୋଟେ ପାର୍ଟି ଦେଇଛି।